ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସବୁ ଜିଲ୍ଲାରୁ ଯେଭଳି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ି ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ଯୋଗଦେଲି। ଆପଣମାନେ କ'ଣ ଜାଣିଛନ୍ତି, ମୁଁ ସେ ଦଳରେ ବହୁତ ଦିନ ରହିଥିଲି, 12-13 ବର୍ଷର ପିପୁଲ୍ସ CM ଆଉ ଜଣେ ପ୍ରକ୍ସି CM, ଏତିକି ହେଲା ତଫାତ, ଆପଣ ଜାଣିପାରୁଛନ୍ତି।
ମୋ ସାଙ୍ଗକୁ ଦେଖିକି ମୋର ଭାରି ଇଚ୍ଛା ହେଲା କି ବିଜେପି ଜଏନ୍ କରିବି। ସ୍ପିରିଚୁଆଲ, ବିଜେପି ଗୋଟେ ସ୍ପିରିଚୁଆଲ ପାର୍ଟି, ତ ସେଥିପାଇଁ ହେଲା କି ସ୍ପିରିଚୁଆଲ we May ସେବା କରିବି। ନର ସେବା ନାରାୟଣ ସେବା।
ଆଜ୍ଞା, ମୁଁ ଆଗରେ ବିଜୁ ଜନତା ଦଳରେ ନିର୍ବାଚିତ ହେଇଥିଲି, ଆଉ ସେଠି କୌଣସି ମୋତେ ସହାୟତା ମିଳିଲାନି। ସେଥିପାଇଁ ବୋଲିକି ମୁଁ ଆଜି ବିଜେପି ପାର୍ଟିରେ ସାମିଲ ହେଇଛି।
ଆମର ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ଦଳ, ବିଶ୍ୱର ସବୁଠୁ ସର୍ବୋଚ୍ଚ ନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସବୁ ଜିଲ୍ଲାରୁ ଯେଭଳି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଯେଉଁମାନେ ବିଭିନ୍ନ ଦଳର କର୍ମକର୍ତ୍ତା ତାଙ୍କର ବିଶ୍ୱାସ ବଢ଼ିଛି ଏବଂ ସେମାନେ ଆମ ଦଳରେ ମିଶି କାମ କରିବା ପାଇଁ ମନସ୍ଥିର ଏବେ କରିନାହାନ୍ତି, ନିର୍ବାଚନ ପୂର୍ବରୁ କରିଛନ୍ତି। ନିର୍ବାଚନ ପୂର୍ବରୁ କାମ ବି କରିଛନ୍ତି, ସହଯୋଗ ବି କରିଛନ୍ତି ଏବଂ ତାଙ୍କ ଇଚ୍ଛା ଆଗ୍ରହ ଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ହେଉ ଏବଂ ଆମେ ଏ ଦଳରେ ଗୋଟେ ପବିତ୍ର ମନ ନେଇ କାମ କରିବା।
ସାର୍, ଏଇଟା ପଞ୍ଚାୟତ ପୂର୍ବରୁ ବଳ ବଢ଼ାଇବା ଷ୍ଟ୍ରାଟେଜି କି ବିଜେପିର ପଞ୍ଚାୟତ ପ୍ରପୋଜ କରିବା ନୂଆ ସରକାର?
ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ବିଜେପି ଓଡ଼ିଶାରେ ଶାସନ ଆସିବା ପରେ ଲୋକମାନେ ଚାହୁଁଛନ୍ତି ସବୁ ସ୍ତରରେ ପରିବର୍ତ୍ତନ ହେଉ, ତଳ ସ୍ତର ପର୍ଯ୍ୟନ୍ତ ପରିବର୍ତ୍ତନ ହେଉ ଏବଂ ସବୁ କ୍ଷମତା ସାଧାରଣ ଲୋକଙ୍କ ପାଖକୁ ଯାଉ, ସାଧାରଣ ଲୋକ ତାଙ୍କ ପଇସା ଯେଉଁ ଠିକ୍ ଭାବରେ ବିନିଯୋଗ ହେଉ, ଖର୍ଚ୍ଚ ହେଉ, ବିକାଶ ହେଉ ଏବଂ ଯେଉଁ ଗାଁରେ ଯେଉଁଗୁଡ଼ା ସେମାନେ ଭୋଗିଛନ୍ତି ବିଗତ ଦିନରେ ତାର ପରିବର୍ତ୍ତନ ଚାହୁଁଛନ୍ତି।
ପଞ୍ଚାୟତ ଦଖଲ ରଣନୀତି ଏଗୁଡ଼ା।
ପଞ୍ଚାୟତ ଦଖଲରେ ଲୋକମାନଙ୍କର ମନରେ ପରିବର୍ତ୍ତନ ଏଇଥିପାଇଁ ଆସିଛି ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଲୋକ ତଳ ସ୍ତର ପର୍ଯ୍ୟନ୍ତ ଉପଯୁକ୍ତ ପ୍ରତିନିଧିତ୍ୱ କରିବା ଚାହୁଁଛନ୍ତି।
ଆଜ୍ଞା, ଜିଲ୍ଲା ପ୍ରବାସ ବର୍ତ୍ତମାନ ଆରମ୍ଭ କେଉଁ ଜିଲ୍ଲା ବୁଲିବେ, କ'ଣ କାର୍ଯ୍ୟକ୍ରମ ରହିବ?
ଆରମ୍ଭ କରିବେ।
କିଏ?
ଜିଲ୍ଲା ପ୍ରବାସ ଯେଉଁ ଆପଣଙ୍କର
କାର୍ଯ୍ୟକ୍ରମ ଆରମ୍ଭ ହେବ, ରାଜ୍ୟ ତରଫରୁ ଯେଉଁ ଯେଉଁ ଯୋଜନା ହେବ ସେ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ରାଜ୍ୟର ନୀତିଗତ ନିଷ୍ପତ୍ତି ହେଇଛି, ଯେତେବେଳେ ସେମାନେ କରିବେ ସବୁ
ସାର୍, ଜିଲ୍ଲା ପ୍ରବାସରେ କ'ଣ ହେବ କାର୍ଯ୍ୟକ୍ରମ?
ଆମ କାର୍ଯ୍ୟକ୍ରମ ଆମର ଯେଉଁ ଟିମ୍ ଅଛି ସେମାନେ ସ୍ଥିର କରୁଛନ୍ତି ଯେ କେମିତି କାର୍ଯ୍ୟକ୍ରମ ହେବ, କ'ଣ ହେବ, ଯେଉଁଟା ହେବ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ସାର୍, ଆପଣଙ୍କର ବି ଜିଲ୍ଲା ପ୍ରବାସ ହେବ, ସବୁ ଜିଲ୍ଲା ବୁଲିବେ।
ସମସ୍ତେ ବୁଲିବେ, ମୁଁ ଏକୁଟିଆ ନୁହେଁ, ସମସ୍ତେ ବୁଲିବେ। ଏବଂ ଏ ସାଙ୍ଗଠନିକ ପର୍ବ ଚାଲିଛି, ସାଙ୍ଗଠନିକ ପର୍ବକୁ ଆଉ ଟିକେ ଗତି ଦେବା ପାଇଁ ସମସ୍ତେ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ସେଥିରେ ମୋତେ ଯେଉଁ ଯେଉଁ ଜିଲ୍ଲା ଦଳ ଦେବ ସେ ଜିଲ୍ଲାକୁ ମୁଁ ଯିବି। ପ୍ରମୁଖ ନେତାମାନେ ଯିବେ, କିଛି ପର୍ଯ୍ୟବେକ୍ଷକ ଭାବରେ ଯିବେ, କିଛି ପ୍ରମୁଖ ନେତା ନେତୃତ୍ୱ, all India leader, all India ପ୍ରଭାରୀ ଆମର ଯେଉଁମାନେ ଅଛନ୍ତି ସେମାନେ ଯିବେ ଏବଂ ରାଜ୍ୟ ସାଧାରଣ ସମାଜ ସଂଗଠନ ମୁଁ ଅନ୍ୟମାନେ ଅଛନ୍ତି ସେମାନେ ପ୍ରମୁଖ ଯିବେ, ପଦାଧିକାରୀ ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନେ ଯିବେ। ସମସ୍ତେ ଗସ୍ତ କରୁଛନ୍ତି, ଆଉ ତ ଗସ୍ତକୁ ଆଉ ଟିକେ ଗତି ଅଧିକ ଦେବେ।
ପ୍ରବାସ ସମୟରେ କ'ଣ ଦିଗ, କୋଉ କୋଉ ଦିଗ ଉପରେ ଗୁରୁତ୍ୱ ଦିଆଯିବ?
ଦିଗ ତ ଆମ ସାଙ୍ଗଠନିକ ଯେଉଁ ପର୍ବ ଅଛି ତାକୁ କେମିତି ସମାପ୍ତ କରାଯିବ ଏବଂ ସେ ସାଙ୍ଗଠନିକ ପର୍ବ ଶେଷ ହେବ ଉତ୍ସାହ ଉଦ୍ଦୀପନା ସହିତ ହେବ, ଲୋକମାନଙ୍କର ଇନଭଲଭମେଣ୍ଟ କେମିତି ଅଧିକ ହେବ ଏବଂ ସରକାରର ଯେଉଁ କାର୍ଯ୍ୟ, ଯେଉଁ ବହୁମୁଖୀ କାର୍ଯ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ତାକୁ କାର୍ଯ୍ୟକାରୀ କେତେ ହେଉଛି, କେଉଁଠି ପହଞ୍ଚୁଛି, ଲୋକଙ୍କ କଥା ଶୁଣିବା, ଦୀର୍ଘ ବର୍ଷ ଧରି ଯେଉଁ ଲୋକଙ୍କ ମନ ଭିତରେ ବହୁତ ସମସ୍ୟା ଅଛି, ଅସନ୍ତୋଷ ଅଛି, ତାକୁ ଶୁଣିବା, ଏସବୁ ବିଷୟରେ ସମସ୍ତେ ଯିବେ। ଯେଉଁମାନେ ଗସ୍ତରେ ସେମାନେ ଧ୍ୟାନ ଦେବେ।
ସାର୍, କଂଗ୍ରେସ ଉପରେ ଆକ୍ସନ ନେଉନାହାନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଇଲାଣି, ସିବିଆଇ ସମନ କଲାଣି।
ସେମାନେ ତାଙ୍କ ବିଷୟରେ କିଛି ରିମାର୍କ ନ କରିବା ଭଲ। ତାଙ୍କୁ ପଚାରନ୍ତୁ ସେମାନେ କ'ଣ କ'ଣ କରିଥିଲେ, ତାଙ୍କ ଶାସନ କାଳ ଭିତରେ ସେମାନେ କ'ଣ କ'ଣ କରିଥିଲେ ସେଟା ତାଙ୍କୁ ପଚାରନ୍ତୁ, ତାର ଉତ୍ତର ତାଙ୍କୁ ମିଳିବ। ଆମ ଗଭର୍ଣ୍ଣମେଣ୍ଟ ତ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ସବୁ ଦିଗରୁ ଯେଉଁଟା ଠିକ୍ ସେଟା କରିବ।
ଟପ୍ ଆଇଏଏସ୍କୁ ଗୋଟେ ସିବିଆଇ ସମନ ହେଉଛି, ଏକଥାକୁ ଦୁର୍ନୀତି ଅଭିଯୋଗ ଆସୁଛି।
ସେମାନେ 56 ବର୍ଷ ଶାସନ ଭିତରେ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। କେନ୍ଦ୍ରରେ 56 ବର୍ଷ ଶାସନ ଥିଲା, ତାର ଭଲ ଦିଗ କ'ଣ ଥିଲା?
ଆଉ ଯେଉଁ ଖରାପ ଦିଗ ଥିଲା ଯେ କ'ଣ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ, ଭଲ କାମ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। ତାପରେ ସେ ଉତ୍ତର ଦେଲା ପରେ ମୁଁ ଉତ୍ତର ଦେବି।
ଦୁର୍ନୀତି କରିଥିବେ ଆକ୍ସନ୍ ହେବ?
ଆପଣ ତାଙ୍କୁ ପଚାରିଲା ପରେ ମୁଁ ଉତ୍ତର ଦେବି।
ପୂର୍ବ ସରକାର ଯେଉଁ ଦୁର୍ନୀତି ହେଇଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ସରକାର ଅଛି, ସରକାର ଦାୟିତ୍ୱ ଦିଆଯାଇଛି, ସେମାନେ ଚିନ୍ତା କରୁଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ମୋ ନାଁ ଦିଲୀପ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, ଚିତାଳ ଗ୍ରାମ ପଞ୍ଚାୟତ, ମଧ୍ୟ ଆଗରୁ ମଧ୍ୟ ପୂର୍ବତନ ସମିତି ସଭ୍ୟ ହିସାବରେ ପରିଚିତ।
ଏବେ ବିଜେପିରେ ଯୋଗ ଦେଲେ, କ'ଣ କେମିତି ରହିଛି?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ି ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ଯୋଗଦେଲି।
ଆଜ୍ଞା, ବିଜେଡ଼ି ଆଗରୁ କହିଆସୁଥିଲା ଲୋକଙ୍କ ସହିତ କାମ କରୁଛୁ, ଏବେ ଆପଣ ବିଜେପିରେ ଯୋଗ ଦେଲେ, କଣ ଏଠି କାମ କଲେନି?
ଆପଣମାନେ କ'ଣ ଜାଣିଛନ୍ତି, ମୁଁ ସେ ଦଳରେ ବହୁତ ଦିନ ରହିଥିଲି, 12-13 ବର୍ଷର ପିପୁଲ୍ସ CM ଆଉ ଜଣେ ପ୍ରକ୍ସି CM, ଏତିକି ହେଲା ତଫାତ, ଆପଣ ଜାଣିପାରୁଛନ୍ତି।
ପାଣ୍ଡିଆନ ବାବୁ ଦାୟିତ୍ୱ ନେଇଥିଲେ, ଏତେ ବଡ଼ ଦାୟିତ୍ୱ ନେଇଥିଲେ।
କହିଲି ବା, ପ୍ରକ୍ସି CM 5 ବର୍ଷ ସମସ୍ତେ ପାଣ୍ଡିଆନ ସାର୍ ନେଇଛନ୍ତି, ପ୍ୟାରୀମୋହନ ବାବୁ ନେଇଥିଲେ, ପ୍ରଫୁଲ୍ଲ ଗଡ଼େଇ ଦାୟିତ୍ୱ ନେଇଥିଲେ, ଆମର ବବୁ ବାବୁ ଦାୟିତ୍ୱ ନେଇଥିଲେ, କଳ୍ପତରୁ ଦାସ, ସ୍ୱର୍ଗତ କଳ୍ପତରୁ ଦାସ ସମସ୍ତେ ନେଇଥିଲେ। 5 ବର୍ଷରେ 5 ଜଣ ଦାୟିତ୍ୱ ନେଇଥିଲେ।
ଆପଣଙ୍କ ଏରିଆ ବିକାଶ ହେଇନି?
ଆଜ୍ଞା?
ଆପଣ ଏରିଆ ବିକାଶ କଲେ?
ଦାଣ୍ଡ ଦ୍ୱାର ବିକାଶ ହେଇନି, ବିକାଶ ହୁଏନି। ଘର ଭିତର ଗୁଡ଼ା ଦେଖିବାକୁ ପଡ଼ିବ ନା, ଖାଲି ଦାଣ୍ଡ ଦ୍ୱାରଟା ବିକାଶ ହେଲେ ବିକାଶ କି?
ଚିତାଳ ଅଞ୍ଚଳରେ ଆପଣ ଯେତେବେଳେ ପୂର୍ବରୁ ଭୋଟ ମାଗୁଥିଲେ, କ'ଣ କହିକି ଭୋଟ ମାଗୁଥିଲେ ବିଜେଡି ଦଳ ଥିଲାବେଳେ? ଏବେ ଯଦି ବିଜେପିକୁ ଆସିଲେ
ମୁଁ ବିଜୁ ଜନତା ଦଳରେ ସରପଞ୍ଚ ହେଇନଥିଲି, ମୋର ଲୋକମାନଙ୍କ ମାଧ୍ୟମରେ ସରପଞ୍ଚ ହେଇଥିଲି।
ହାରିଥିଲେ।
ମୁଁ ଯେଉଁଥର ସମିତି ସଭ୍ୟ ହେଇଛି, ସରପଞ୍ଚ ହେଇଛି, ଲୋକମାନେ ମୋତେ ଭୋଟ କରି ଜିତାନ୍ତି। କେଉଁ ଦଳର ପଛରେ ମୋ ନେତୃତ୍ୱ ବୁଲୁ ନଥିଲେ, ତାଙ୍କୁ ବିରୋଧ କରି ମୁଁ ସରପଞ୍ଚ ସମିତି ସଭ୍ୟ ହେଇଛି।
ଏବେ ବିଜେପିରେ ଯୋଗ ଦେଲେ, ଲୋକଙ୍କ କାମ, ଯୋଉ ଲୋକଙ୍କ ସରକାର ଆସିଛି, ନୂଆ ସରକାର,
ଆଜ୍ଞା।
ଯାହା ସମସ୍ୟା ରହିଛି
ଯାହା ସମସ୍ୟା ଦୂର ହବ?
ଏ ନୂଆ ସରକାର ବିକାଶର ମୁଖ୍ୟ ଅଗ୍ରଗତି ହେଉଛନ୍ତି, ଆମେ ସେଠି ସହଯୋଗର ଭାଗିଦାରିତା ହେବାର ଅଛି।
ଯାଜପୁର ଅଞ୍ଚଳରେ ବବି ଦାସ ନେତୃତ୍ୱ ନେଉଥିଲେ, ତାଙ୍କ ନେତୃତ୍ୱ କ'ଣ ଠିକ୍ ନଥିଲା? ଆପଣ ଯେଉଁ କହୁଛନ୍ତି ବିକାଶ ହେଇନି।
ବବାବୁଙ୍କ ନେତୃତ୍ୱ ଠିକ୍ ଅଛି। ବବା ଚତୁର୍ପାର୍ଶ୍ୱ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ତାଙ୍କର ଯେଉଁ ସମସ୍ୟା ଯେଉଁ ଆମ ପଞ୍ଚାୟତ ସ୍ତରରେ ରହୁଛି ବା ଗାଁ ଗହଳିରେ ହେଉଛି, ସେଟାକୁ ପହଞ୍ଚାଇ ପାରୁନାହିଁ, ଯାହାଫଳରେ ନିଷ୍ପତ୍ତି ଯଦି ଠିକ୍ ହେଇପାରୁନାହିଁ।
ମୁଁ ଜନ୍ମ ଆଉ ସବୁ କଟକରେ, ଆଉ ବେସିକାଲି I am Indian, ଆଉ my name is Madhu Singhi. ସବୁ ଷ୍ଟାର୍ଟିଂରୁ ହିଁ ମୁଁ ସୋସିଆଲ ୱାର୍କରେ ଟିକେ ଇଣ୍ଟରେଷ୍ଟ ଥାଏ ଆଉ ଆର୍ଟ ଅଫ୍ ଲିଭିଂରେ ବି ଜଡ଼ିତ ଅଛି। ମୁଁ ଦେଖିଲି କି ମୋ ସାଙ୍ଗକୁ ଦେଖିକି ମୋର ଭାରି ଇଚ୍ଛା ହେଲା କି ବିଜେପି ଜଏନ୍ କରିବି। ସ୍ପିରିଚୁଆଲ, ବିଜେପି ଗୋଟେ ସ୍ପିରିଚୁଆଲ ପାର୍ଟି, ତ ସେଥିପାଇଁ ହେଲା କି ସ୍ପିରିଚୁଆଲ we May ସେବା କରିବି। ନର ସେବା ନାରାୟଣ ସେବା।
କ'ଣ କହିବେ, ବିଜେପିରେ, ବିଜେପି ପାର୍ଟିରେ ମିଶି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ବହୁତ ବହୁତ ଖୁସି ବିଜେପି ପାର୍ଟି ଜଏନ୍ କରିକି।
ଆଗକୁ କ'ଣ ପ୍ଲାନ୍ କରୁଛନ୍ତି, କ'ଣ
ମୁଁ ଏଇଟା ଯେତେ ବି ହେଇପାରିବ, କହିଲି ନା, ନର ସେବା ନାରାୟଣ ସେବା, ଯେତେ ହେଇପାରିବ ମାନବ ସେବା ସବୁଠୁ ବଡ଼ ଧର୍ମ, ଆଉ ସେ ସେବା ମୁଁ କରି ଲାଗିବି ଯେତେ ଯାଏଁ, ଲାଷ୍ଟ ଯାଏଁ ମୁଁ ସେ ସେବା କରିନେବି। କାରଣ ସେବା କଲେ, ନର ସେବା କଲେ ନିଜକୁ ଶାନ୍ତି ଲାଗେ, ନିଜେ ପିସ୍ ପାଇଁ ମୁଁ ସେବା କରିବି।
ମ୍ୟାଡ଼ାମ, ଯେତେବେଳେ ଆଳ ଦେଇକି ଲୋକଙ୍କ ସେବା କରନ୍ତି ଆଉ ପରେ ରାଜନୀତିରେ ପାଦ ଦିଅନ୍ତି, ଏଇଆ ଦେଖିବାକୁ ମିଳୁଛି। ବର୍ତ୍ତମାନ ସବୁ ସମାଜସେବୀ ରାଜନୀତିରେ ପାଦ ଦିଅନ୍ତି, କାହିଁକି? ସମାଜ ସେବା କରିବା ପାଇଁ ରାଜନୀତି ନିହାତି ଆବଶ୍ୟକ?
ନିହାତି ଦରକାର ନାହିଁ। ରାଜନୀତି ହେଲେ ସେ ବିପି ଅଲଗା ଅଲଗା କଥାରେ ନାହିଁ। ମୁଁ ଷ୍ଟାର୍ଟିଂରୁ ଆଗର କାହାର ଜଣା ନାହିଁ ମୋତେ, ମୋ କଥା ଜଣା। ସେ ରାଜନୀତି ଦ୍ୱାରା ମୋ ଦ୍ୱାରା ହେବନି, କାରଣ ବିଜେପିଟା ଗୋଟେ ସ୍ପିରିଚୁଆଲ ଇଏ, ଷ୍ଟାର୍ଟିଂରୁ ମୁଁ ଜଡ଼ିତ ଅଛି ସମାଜ ସେବାରୁ, ତ ଏଇଟା ଗୋଟେ ମୋର ପ୍ଲାଟଫର୍ମ ଅଛି ସେବା କରୁ। ସମାଜ ସେବା କରୁଥିଲେ, ବଟ୍ ଲାୟନ୍ସ, ମୁଁ ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ ଥିଲି, ସେତେବେଳେ ବି ଟିକେ ହେଲ୍ପ କରୁଥିଲି, ଚାଲୁ ରହିବ ସେଟା।
ଗିରି, ମୁଇଁ ଜୟପୁର ବ୍ଲକର ଚେୟାରପର୍ସନ୍।
ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି, କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି ଆପଣ?
ଆଜ୍ଞା, ମୁଁ ଆଗରେ ବିଜୁ ଜନତା ଦଳରେ ନିର୍ବାଚିତ ହେଇଥିଲି ଆଉ ସେଠି କୌଣସି ମୋତେ ସହାୟତା ମିଳିଲାନି। ସେଥିପାଇଁ ବୋଲିକି ମୁଁ ଆଜି ବିଜେପି ପାର୍ଟିରେ ସାମିଲ ହେଇଛି। ମୋ ଗାଁ ଲୋକଙ୍କୁ, ମୋ ଜୟପୁର ବ୍ଲକର 22ଟା ଜିପିର ପଞ୍ଚାୟତକୁ କେମିତି ଡେଭଲପମେଣ୍ଟ ହେବ, କେମିତି ବିକାଶ ହେବ, ସେଥିପାଇଁ ମୁଁ ଆମର ସରକାର ମୋହନ ମାଝୀ, ଆମର ଆଦିବାସୀ ଲୋକ, ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ଆଉ ମୁଁ ବି ଗୋଟେ ଆଦିବାସୀ ଝିଅ, ତାଙ୍କର ନେତୃତ୍ୱରେ ମୋତେ ସେ ଯଦି ସାହାଯ୍ୟ କରିପାରିବେ, ମୁଁ ଗାଁକୁ ଡେଭଲପମେଣ୍ଟ କରିପାରିବି, ଆମର ଜିପିକୁ, ଜୟପୁର ବ୍ଲକକୁ। ସେଥିପାଇଁ ବୋଲିକି ଆଜି ମୁଁ ବିଜେପି ଦଳରେ ସାମିଲ ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ବିଜେପି ଦଳରେ ସାମିଲ ହେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
କ'ଣ କାମ ସବୁ ବାକି ରହିଛି କରିବେ ଯାହା ଆପଣ?
କାମ ତ ରହିଯାଇଛି, ଆମର ବୁଢ଼ାବୁଢ଼ୀମାନଙ୍କର ପେନ୍ସନ୍, ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ସେ ଲକ୍ଷ୍ୟ ନେଇକି ମୁଁ ଆସିଛି। ଆମର ଜୟପୁର ବ୍ଲକ ଯେମିତି ପାଣିର ଅସୁବିଧା ନ ହେଉ କି ରାସ୍ତାଘାଟର ଅସୁବିଧା ନ ହେଉ କି ବୁଢ଼ାବୁଢ଼ୀ ଯେଉଁମାନେ ସରକାରର ଅଧିକାର ପାଇପାରିବେ, ସେମାନେ ଯେମିତି ସରକାର ଅଧିକାର ପାଇପାରନ୍ତୁ।
ଆପଣଙ୍କ ସହିତ ଆଜି କେତେ ଲୋକ ମିଶିଲେ ଯୋଗ ଦେଇଛନ୍ତି? ଆଜି ସମୁଦାୟ ଆଜି କେତେ ଜଣ ଆପଣଙ୍କ ସହିତ ଆସିଛନ୍ତି?
ଆଜି ଆମେ ମିଶିଛୁ ଆମର ସରପଞ୍ଚ 7 ଜଣ ଆଉ ସମିତି
ସବୁ ମିଶେଇ 30 ଜଣ।
ସମସ୍ତେ ମିଶିକି ଆମେ 30 ଜଣ ଆମେ ମିଶିଛୁ।
ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳରୁ ନିର୍ବାଚିତ ହେଇଥିଲେ ବ୍ଲକ ଚେୟାରମ୍ୟାନ ଭାବେ। କ'ଣ ଏମିତି ଦେଖିଲେ ଯେ ବର୍ତ୍ତମାନ ବିଜେପି କି ଆସିଲେ? ବିଜେଡିରେ କ'ଣ ଆପଣଙ୍କୁ ଏମିତି ଅସୁବିଧା ହେଲା?
ସେଟା ତ ଆମର ବିଜେଡ଼ି ଦଳର ଲୋକ ମୋତେ କୌଣସି କାମରେ ବି ତାଙ୍କେ ସାହାଯ୍ୟ କଲେନି କି କୌଣସି କଥା ତାଙ୍କେ ଶୁଣିଲେନି। ମୁଁ କାହାକୁ ନେଇକି କାମଟା କରିପାରିବି? ତାଙ୍କେ ମୋତେ ସାହାଯ୍ୟ କଲେ ତ ମୁଁ ଗାଁ ଜିପିମାନଙ୍କର କାମ କରିପାରିବି। ତାଙ୍କେ ଯଦି ମୋତେ ସାହାଯ୍ୟ ନ କରିବେ, ମୁଁ କେମିତି ସେ କାମ କରିପାରିବି? ସେଥିପାଇଁ ବୋଲିକି ମୁଁ ଆଜି
ବିଜେଡି ଦଳରେ ଆପଣଙ୍କୁ ଅଣଦେଖା କରାଗଲା, ବିଜେପିରେ ଆପଣଙ୍କୁ ସେତିକି ଦାୟିତ୍ୱ ମିଳିବ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ ବିଜେପି ଦଳରେ ସେତିକି ମୋତେ ସାହାଯ୍ୟ ମିଳୁ।
ମିଳିବ। ଧନ୍ୟବାଦ।
ଧନ୍ୟବାଦ।
ଏଇଠି ଥାନ୍ତୁ।